ବାରବାଟୀ ବ୍ୟାଟେଲ ପାଇଁ ଜୋରଦାର ପ୍ରାକ୍ଟିସ୍। ସୁପର ସଣ୍ଡେରେ ସୁପର ଶୋ ପୂର୍ବରୁ ଆଜି ମଇଦାନରେ ବେଶ ଝାଳ ବୁହାଇଛନ୍ତି ଦୁଇ ଦଳ। ମଧ୍ୟାହ୍ନରେ ସାଉଥ ଆଫ୍ରିକା, ଅପରାହ୍ନରୁ ବିଳମ୍ବିତ ସନ୍ଧ୍ୟା ଯାଏଁ ଟିମ୍ ଇଣ୍ଡିଆର କସରତ। ଦିନ ପ୍ରାୟ 12ଟା 15ରେ ଟିମ୍ ସାଉଥ ଆଫ୍ରିକାର ପୁରା ସଦସ୍ୟ ବାରବାଟୀ ପହଞ୍ଚି ପ୍ରାୟ 2 ଘଣ୍ଟା ଧରି ପ୍ରାକ୍ଟିସ୍ କରିଥିଲେ। ଏହାପରେ ପାଖାପାଖି ସାଢ଼େ 5ଟା ବେଳକୁ ନେଟ୍ସକୁ ଓହ୍ଲାଇଥିଲେ ଟିମ୍ ଇଣ୍ଡିଆର ସବୁ ଖେଳାଳି। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ହାରି ବ୍ୟାକଫୁଟ୍ରେ ଥିବା ରିଷଭ ଆଣ୍ଡ କୋଙ୍କ ପାଇଁ ଆସନ୍ତାକାଲି ବଦଲାର ମ୍ୟାଚ୍। ଏଇଠୁ ଜିତି ସିରିଜ୍କୁ ବରାବର ସ୍ଥିତିରେ ଆଣିବାକୁ ଚାହୁଁଛି ଭାରତ। ତେଣୁ ନେଟ୍ସରେ ଆଜି ବିଲକୁଲ ଢିଲା ଦେଇନଥିଲା ପନ୍ତ ବାହିନୀ। ପହଞ୍ଚୁ ପହଞ୍ଚୁ ୱାର୍ମ ଅପ୍, ଆଉ ପରେ ପରେ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ। ଫ୍ଲଡ୍ ଲାଇଟ୍ରେ ଏମିତି ଢେର ସମୟ ଧରି ଅଭ୍ୟାସ କରିଛନ୍ତି ଖେଳାଳି।
तो एक्सपेक्ट यही करते हैं कि इस मैच में अच्छी बॉलिंग हो, मैच जीतें और सीरीज़ बराबर करें। अभी 4 मैचेस बचे हैं, तो हमारे पास पूरा चांस है सीरीज़ जीतने का। पर जैसे आपने बोला कि बॉलिंग अच्छी नहीं हुई, तो हमें बॉलिंग अच्छी करनी है, बैटिंग वापस वैसे कंटिन्यू करनी है। तो अभी मैच है हमारे पास, पूरा चांस है, जो हम अच्छी बैटिंग या बॉलिंग करेंगे तो पूरा मैच जीतने का चांस है हमारे पास।
I think in India generally the toss is important. But having said that, I think you still have to bat well, you still have to bowl well. Obviously, the other evening in Delhi was an incredible chase. From 10 overs onwards, I think most people probably thought we were out of the game.
ଦିଲ୍ଲୀରେ ବଡ଼ ସ୍କୋର ସତ୍ତ୍ୱେ ବୋଲରଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ଦକ୍ଷିଣ ଆଫ୍ରିକାଠୁ 7 ୱିକେଟ୍ରେ ହାରିଥିଲା ଟିମ୍ ଇଣ୍ଡିଆ। ତେଣୁ ଏହି ମ୍ୟାଚ୍ ଭାରତ ପାଇଁ କର ବା ମର ଭଳି ପରିସ୍ଥିତି ସୃଷ୍ଟି କରିଛି। ଏମିତି ବି ବାରବାଟୀର ରେକର୍ଡ କହୁଛି, ଦୁଇ ଦଳ ଭିତରେ ପୂର୍ବରୁ ଅର୍ଥାତ୍ 2015 ମସିହାରେ ବାରବାଟୀରେ ହୋଇଥିବା ଟି-20କୁ ବି 6 ୱିକେଟ୍ରେ ଜିତିଥିଲା ସାଉଥ ଆଫ୍ରିକା। ଅର୍ଥାତ୍ ପରିସଂଖ୍ୟାନ ବି ଦକ୍ଷିଣ ଆଫ୍ରିକା ସପକ୍ଷରେ। ତେଣୁ କାଲିର ମ୍ୟାଚ୍ ପୂର୍ବରୁ ଏସବୁକୁ ନଜରରେ ରଖି ଦିଲ୍ଲୀ ମ୍ୟାଚ୍ ଖେଳିଥିବା ଟିମ୍ରେ କିଛିଟା ପରିବର୍ତ୍ତନ କରିପାରେ ଭାରତ। ବିଶେଷଜ୍ଞଙ୍କ ମତରେ ବାରବାଟୀ ମ୍ୟାଚ୍ ବି ବ୍ୟାଟ୍ସମ୍ୟାନଙ୍କୁ ସୁହାଇବା ସହ ହାଇ ସ୍କୋରିଂ ହେବାର ଯଥେଷ୍ଟ ସମ୍ଭାବନା ରଖୁଛି। ସେ ଦୃଷ୍ଟିରୁ ସିରିଜ୍ରେ କମ୍ବ୍ୟାକ୍ କରିବାକୁ ହେଲେ ଭାରତକୁ ସବୁ ବିଭାଗ ସହ ବୋଲିଂ ଲାଇନ୍ ଉପରେ ଅଧିକ ଧ୍ୟାନ ଦେବାକୁ ହେବ।
ଯଦି ଗୋଟେ ପେସ୍ ବୋଲର କୌଣସି କାହାକୁ ଡ୍ରପ୍ କରିକି ମୋତେ ଲାଗୁଛି ଅକ୍ଷଦୀପ ସିଂଙ୍କୁ ମୋତେ ହେଇପାରେ ଟିକେ ଚାନ୍ସ ଦେଇପାରନ୍ତି। ଆଉ ଗୋଟେ ପଏଣ୍ଟ ମୁଁ ଯେଉଁଟା କହିବାକୁ ଯାଉଛି, ତାଙ୍କର ବହୁତ ଲେଫ୍ଟି ବୋଲର ଅଛନ୍ତି, ତ ଗୋଟେ ଆକ୍ଚୁଆଲି ଅଫ୍ ସ୍ପିନର ଆମକୁ ଦରକାର। ଆୱେ ଗୋଇଂ ବଲ୍ଟା ନିହାତି ଡିଫିକଲ୍ଟ ହୁଏ ଲେଫ୍ଟି ବୋଲରକୁ। ନିଶ୍ଚୟ ରାହୁଲ ଦ୍ରାବିଡ଼ ନିଶ୍ଚୟ ସବୁ ଆନାଲାଇଜ୍ କରିଥିବେ, ଆଉ ଏଇ ଯେଉଁ ମ୍ୟାଚ୍ ଅଛି କଟକ ମ୍ୟାଚ୍ଟା, ନିଶ୍ଚୟ ତାକୁ ସେ ଯେଉଁ ଛୋଟ ଛୋଟ ମିଷ୍ଟେକ୍ ଗୁଡ଼ା ତାକୁ ଓଭରକମ୍ କରିବେ।
तो आपको उमरान जैसे जो 150 पे डाल रहा है, जो इस टाइम बेस्ट है, उसको आपको पहले मैच से ही खिलाना चाहिए था। उसको एटलीस्ट 3-4 या पूरी सीरीज़ देनी चाहिए थी कि हाँ कि भाई ये देखो इस तरह से इंटरनेशनल क्रिकेट होती है। अगर वो आपके लिए अच्छा करता है या कहीं आपको लगता है कि और बेहतर हो सकता है, तो यहाँ ये सीरीज़ उसे सीखने के लिए। अगर वो इस सीरीज़ में सिर्फ 1 या 2 मैच ही खेल पाया तो फिर मुझे कहीं लगता है कि मुश्किल हो जाएगी, क्योंकि इसके बाद तो टी ट्वेंटीज़ है नहीं।
ବାରବାଟୀରେ ଏପର୍ଯ୍ୟନ୍ତ ହୋଇଥିବା ଦୁଇଟି ଟି-20ରୁ କେବଳ 2017ରେ ହୋଇଥିବା ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍କୁ ଜିତିଛି ଭାରତ। ଅର୍ଥାତ୍ ବିଜୟ ପରାଜୟର ପ୍ରତିଶତ 50-50। ତେଣୁ ଆସନ୍ତାକାଲିର ମ୍ୟାଚ୍କୁ ଜିତି ସିରିଜ୍କୁ ବରାବର କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଭାରତ। ଅପରପକ୍ଷେ କାଲିର ମ୍ୟାଚ୍ ଜିତି ବାରବାଟୀରେ ଅପରାଜୟ ରେକର୍ଡ ସହ ସିରିଜ୍ରେ ହାବି ହେବାକୁ ଜୋରଦାର ଚେଷ୍ଟା କରିବ ସାଉଥ ଆଫ୍ରିକା। ତେଣୁ ଆଜିର ପାଣିପାଗ କାଲି ବି ରହିଲେ ଓଡ଼ିଆ କ୍ରିକେଟ ପ୍ରେମୀଙ୍କୁ ବାରବାଟୀ ବଢ଼ିଆ ମ୍ୟାଚ୍ ଭେଟି ଦେବା ଆଶା। କଟକରୁ କ୍ୟାମେରାମ୍ୟାନ୍ ସୁବାସ ଓ ରମାକାନ୍ତଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।